ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 321 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 322ତମ ଦିବସ। ଏକାଦଶ ସ୍କନ୍ଦ ଷଡବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଷଡବିଂଶ ଅଧ୍ୟାୟ, ସତ୍ଵ ରଜ ତମ ଗୁଣର ସ୍ୱଭାବ ଓ ପ୍ରକୃତି ସମ୍ବନ୍ଧରେ ନିର୍ଣ୍ଣୟ। ଭଗବାନ ଉବାଚ। କୃଷ୍ଣ ବୋଲନ୍ତି ବତ୍ସ ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ତପସ୍ୟା ତ୍ୟାଗ ଶମ ଦମ, ସତ୍ୟ ସନ୍ତୋଷ ଦୟା ଧର୍ମ, ତିତିକ୍ଷା ଶ୍ରଦ୍ଧା ଲଜ୍ଜା ସ୍ମୃତି, ନିସ୍ପୃହ ମତି ଆତ୍ମରତି। ଏ ସର୍ବଭାବ ସତ୍ୱ ଗୁଣେ ସାଂଖ୍ୟ ଯୋଗର ପରମାଣେ। ଏବେ ହୋ ସ୍ଥିର ମନେ ଶୁଣ ରାଜସ ଗୁଣର ଲକ୍ଷଣ। କାମ ବ୍ୟାପାର ତୃଷ୍ଟା ମଦ ଗର୍ବ ବିଳାସ ମତି ଭେଦ, ଯଶ ପ୍ରଭାବ ସୁଖ ଇଚ୍ଛା ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା, ଉଦ୍ୟମ ବୀର୍ଯ୍ୟ ପରିୟାସ ଭଣେ ଉତ୍ସାହ ସ୍ମୃତି ଆସ। ଏତେ ଲକ୍ଷଣେ ରଜଗୁଣ ଶୁଣ ହୋ ତାମସ ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା ଯାଚଜ୍ଞା ଦମ୍ଭ ମିଥ୍ୟାବାସା, କନ୍ଦଳ ଶୋକ ଅଭିମାନ ବିଳାସ ଅଳସ ଶୟନ। ଏତେ ତାମସ ଗୁଣ ଜାଣି ଏବେ ହୋ ଶୁଣ ତତ୍ତ୍ୱବାଣୀ। ମିଶ୍ରିତ ଗୁଣର ଲକ୍ଷଣ ମୁହିଁ ମୋହର ଏଇ ଭ୍ରମ। ଯାଚିତ ଧର୍ମ ଅର୍ଥ କାମେ ଦୃଢ଼େର ମଇ ଗୃହାଶ୍ରମେ। ତ୍ରିଗୁଣେ ଜନ୍ମ ତାର ଜାଣ ଏବେ କହିବା ବୀର ଶୁଣ। ଯାହାର ଶମ ଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟା, ସେ ସତ୍ୱ ଯୁତ ଅନୁମାନି କାମାଦି ଯୁକ୍ତ ରଜଗୁଣୀ। ଦମ୍ଭ ମତ୍ସର କ୍ରୋଧ ଯାର ସେ ପ୍ରାଣୀ ତମ ଦୁରାଚାର। ଯେ ସର୍ବ ଧର୍ମ ପରିହରେ ମୋ ଭାବେ ଶ୍ରଦ୍ଧା ଭକ୍ତି କରେ। ଯେ ସର୍ବଭାବେ ନିରପେକ୍ଷ ସେ ତତ୍ତ୍ୱ ଜାଣିବ ପ୍ରତ୍ୟକ୍ଷ। ଆତ୍ମକଲ୍ୟାଣ ଆସେ ମୋତେ ଭଜେ ରାଜସ ସେ ଯୁଗତେ। ଯେ ହିଂସା କର୍ମେ ଭଜେ ମୋତେ ତାମସ ବୋଲି ଜାଣ ଚିତେ। ଏଣୁ ତ୍ରିଗୁଣ ଚିହ୍ନ ଜାଣି ଶୁଣ କହିବା ପରିମାଣି। ଜୀବର ସଙ୍ଗ ତିନି ଗୁଣେ ମୋହର ସଙ୍ଗ ନାହିଁ ତେଣେ। ତ୍ରିଗୁଣେ କର୍ମ ଫଳ ଭୁଞ୍ଜେ ଜୀବ ସଂସାର ଚକ୍ରେ ମଜେ। ଏଣୁ ସାତ୍ୱିକେ ଯେତେ ପ୍ରାଣୀ ସ୍ୱଭାବେ ରଜତମ ଜିଣି। ନିର୍ମଳ ସତ୍ୱ ଗୁଣ ଯେବେ ସକଳ ସିଦ୍ଧି ଲଭ ତେବେ। ଯେ ରଜ ଗୁଣ ସଙ୍ଗ ହୋଇ ସେ ଦୁଃଖ ଯଶସ୍ରୀ ଲଭଇ। ଯେ ମୂଢ଼ ତମ ଗୁଣେ ମିଶେ ସେ ଶୋକ ମୋହ ହିଂସା ବସେ। ପ୍ରସନ୍ନ ଚିତ୍ତ ଇନ୍ଦ୍ରିଶାନ୍ତ ନିର୍ଭୟ ବିଷୟ ରହିତ। ପ୍ରସନ୍ନ ଚିତ୍ତ ଇନ୍ଦ୍ରିଶାନ୍ତ ନିର୍ଭୟ ବିଷୟ ରହିତ। ଚିତ୍ତେ ପ୍ରକାଶେ ସତ୍ୱ ଯେବେ ଦୃଢ଼େ ମୋହର ପାଦେ ସେବେ। ଯେ କର୍ମ ଫଳ ପ୍ରାପ୍ତି ଅର୍ଥେ ମନ ଚଞ୍ଚଳ ଅବିରତେ। ଭ୍ରମଇ ସଦା ନିରଳସ ଜାଣିବ ରାଜସ ପ୍ରକାଶ। ଯାହାର ଚିତ୍ତ ସ୍ଥିର ନୋହେ ମନ ସଂକଳ୍ପ ନାଶ ପ୍ରାୟେ। ଯାହାର ଚିତ୍ତ ସ୍ଥିର ନୋହେ ମନ ସଂକଳ୍ପ ନାଶ ପ୍ରାୟେ। ଅଜ୍ଞାନେ ବିଷାଦ ହୁଅଇ ତମ ବଢ଼ଇ ଜାଣ ତୁହି। ଏ ସତ୍ଵ ରାଜସ ତାମସ ଦେବତା ମନୁଷ୍ୟ ରାକ୍ଷସ। ନିବୃତ୍ତ ପ୍ରଭୃତି ମୋହରେ କ୍ରମେ ତ୍ରିଗୁଣ ସେ ସଞ୍ଚରେ। ସତ୍ୱଗୁଣରୁ ଜାଗରଣ ଯେ ସ୍ୱପ୍ନ ରଜଗୁଣୁ ଜାଣ। ତମୁ ସୁଷୁପ୍ତି ପ୍ରାଣୀଙ୍କର ନିର୍ଗୁଣ ଅବସ୍ଥା ଅନ୍ତର। ଏ ତିନି ଗୁଣ ଊର୍ଦ୍ଧ୍ୱେ ଦେଶେ ସୁଖେ ସାତ୍ତ୍ୱିକ ପ୍ରାଣୀ ବସେ। ତାମସ ଗୁଣ ଅଧୋଗତି ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜଗୁଣେ ଯୁତ ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ସୁଖ ଦୁଃଖ କରି ସମ୍ପଦେ ବିପଦେ ବିହରି। ସାତ୍ତ୍ୱିକ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ ଏ ନର ଲୋକେ ତା ଭ୍ରମଣୀ। ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର ନିର୍ଗୁଣେ ମୋଲୋକେ ସଞ୍ଚାର। ଜଗତେ କର୍ମ ଯେ କରନ୍ତି ସେ ଫଳ ମୋତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜେ ସାତ୍ତ୍ୱିକ ଭାବେ ମୋତେ ଭଜେ। ଯେ ରଜ ଗୁଣୀ ଏ ଜଗତେ କର୍ମ କରନ୍ତି ସଂକଳ୍ପିତେ। ଦମ୍ଭ ମତ୍ସର ହିଂସାମାନ ତାମସ କର୍ମେ ଏ ପ୍ରଧାନ। ଯେ କର୍ମ କରେ ସତ୍ୱଗୁଣେ ତା ଜାଣି ମୁକତି ଲକ୍ଷଣେ। ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜଗୁଣେ। ପ୍ରାକୃତ ଭାବ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୋରେ ଅର୍ପିତ ଯେଉଁ ଜ୍ଞାନ ନିର୍ଗୁଣ ସାଧନ ଲକ୍ଷଣ। ସାତ୍ୱିକ ଫଳେ ବନବାସ ଗ୍ରାମେ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠୀ ମେଳି ଦ୍ୟୁତ କଟା ପଶା ଖେଳି। ତାମସ ଗୁଣ ଫଳ ଏତେ ଗ୍ରାମ ଅରଣ୍ୟ ମଧ୍ୟଗତେ। ମୋର ମନ୍ଦିରେ ପୁଣ୍ୟକର୍ମ ସାତ୍ୱିକ ମତେ କରେ ଧର୍ମ। ମୋ କଥା ଶ୍ରବଣ କୀର୍ତ୍ତନ ତାକୁ ନ ବାଧେ ତିନି ଗୁଣ। ସାତ୍ୱିକ କର୍ତ୍ତା କର୍ମ ଭାବ ସେ ମୋତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗୀ ସକାମ ଭୋଗେ ଅନୁରାଗୀ। ସ୍ୱଭାବେ କର୍ମ ଗୁଣ ତମ ମୂଢ଼ ଅଜ୍ଞାନ ମତି ଭ୍ରମ। ମୋର ଆଶ୍ରିତ ପ୍ରାଣୀ ଯେତେ ନିର୍ଗୁଣେ ସଞ୍ଚରନ୍ତି ନିତ୍ୟେ। ସାତ୍ୱିକ ଶ୍ରଦ୍ଧା ଜ୍ଞାନ ରସେ ରାଜସ ଶ୍ରଦ୍ଧା କର୍ମେ ବସେ। ତାମସ ଶ୍ରଦ୍ଧା ପାପ କର୍ମେ ନିରତେ ବଢ଼ଇ ଅଧର୍ମେ। ମୋର ସେ ବାରେ ଶ୍ରଦ୍ଧା ପୂର୍ଣ୍ଣ ନିଷ୍କାମ ସ୍ୱଭାବେ ନିର୍ଗୁଣ। ସାତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟେ ନିର୍ବିକାର। ଇନ୍ଦ୍ରିୟ ଦୃଷ୍ଟି ହେତୁ ରସ ଅପଥ୍ୟ ଭୁଞ୍ଜଇ ରାଜସ। ସକଳ ଗୁଣେ ହୀନ ହୋଇ ଦୁଃଖ ଦୂରିତ ଥାଏ ଯହିଁ। ଦୁର୍ଗନ୍ଧ ହୀନ ଆଚରଣ ତାମସ ଭୋଜନ ଲକ୍ଷଣ। ଯେ ଦ୍ରବ୍ୟ ମୋତେ ସମର୍ପଣ ନିର୍ଗୁଣ ଆହାର ଲକ୍ଷଣ। ସାତ୍ୱିକ ସୁଖ ଆତ୍ମା ଧ୍ୟାନେ ରାଜସ ବିଷୟ ଗ୍ରହଣେ। ତାମସ ସୁଖ ଦ୍ୱନ୍ଦ୍ୱ ମୋହ ନିର୍ଗୁଣ ସୁଖ ମୋ ଆଶ୍ରୟ। ଯେ ଦ୍ରବ୍ୟ ଦଶ କାଳ କର୍ମ ଆକୃତି ଫଳ ଶ୍ରଦ୍ଧା ଜ୍ଞାନ। ଅବସ୍ଥା ନିଷ୍ଠା ଆଦି ଜାଣ ତ୍ରିଗୁଣ ସକଳ ଏ ଧର୍ମ। ଯେ କିଛି ଦେଖି ଶୁଣି କର୍ଣ୍ଣେ ଯେ ଅବା ସ୍ଥାପି ଅନୁମାନେ। ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେବେ ଜିଣି ଶୁଣ ଉଦ୍ଧବ ପରିମାଣି। ସକଳ ଧର୍ମ ଛାଡ଼ି ଯେବେ ମୋତେ ଭଜଇ ଭକ୍ତି ଭାବେ। ସେ ସର୍ବଭାବେ ଭକ୍ତି ସାଧେ ସଂସାର ତାହାରେ ନ ବାଧେ। ଏବଲ ବୁଝିଯିବ ଯେବେ ଆଶ୍ରେ କରଇ ମୋର ଭାବେ। ସର୍ବ ସଂଶୟ ଦୂର କରି ନିସ୍ତରେ ନର ଦେହ ଧରି। ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମ ମିଶେ ନିଶ୍ଚିନ୍ତେ ଭବ ଭୟ ନାଶେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବୋଧ କୃଷ୍ଣ ରସ ନିତ୍ୟ ସୁଜନ ଏଣେ ରସ। ଉଦ୍ଧବ ବୋଧ କୃଷ୍ଣ ରସ ନିତ୍ୟେଷୁ ଜନେଣେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଷଡବିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।